ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର 20ତମ ସ୍ଵନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମହାସଚିବ ଡକ୍ଟର କରୁଣାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ 20ତମ ସ୍ଵନକ୍ଷତ୍ର ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ସହବନ୍ଧିତ ସମସ୍ତ ଶିଶୁ ମନ୍ଦିର, ବିଦ୍ୟାନିକେତନ ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟା ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମୂଳ ଲକ୍ଷ୍ୟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆମ କଳା, ସଂସ୍କୃତି, ଐତିହ୍ୟକୁ ଶିକ୍ଷା ମାଧ୍ୟମରେ ଉଜ୍ଜୀବିତ ରଖିବା ମୂଳ ଲକ୍ଷ୍ୟ। ଏହା ସହ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ଛାତ୍ରଛାତ୍ରୀ ତଥା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମଧ୍ୟ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ତଥା ବରିଷ୍ଠ ରାଜନୀତିଜ୍ଞ ପ୍ରଶାନ୍ତ ନନ୍ଦ, ବିଶିଷ୍ଟ ଅତିଥି ପୂର୍ବତନ କୁଳପତି ତଥା ଭାଷା ତତ୍ତ୍ୱବିତ୍ ଡକ୍ଟର ହରେକୃଷ୍ଣ ଶତପଥୀ, ଡକ୍ଟର ଶୈଳେନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ସଂଘ ସଭାପତି ବଟକୃଷ୍ଣ ପ୍ରମୁଖ ଯୋଗଦାନ କରିଥିଲେ ଓ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସିନେ ଜଗତର ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ସନତ କୁମାର ଯୋଶୀ କରିଥିବା ବେଳେ ସଭା ପରିଚାଳନା ଡକ୍ଟର ଶ୍ରୀନିବାସ ଗଡ଼କରୀ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଆଲୋକ ପ୍ରଭା ମହାନ୍ତି, ଲକ୍ଷ୍ମୀଧର ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ତ ବହୁତ ଖୁସି ଯେ ଆପଣମାନଙ୍କ ସହିତ ଟିକେ ସମୟ ବିତେଇ ପାରିଲି ଆଉ ସବ୍ୟସାଚୀ ତ ଏତେ ସୁନ୍ଦର ଗୀତ ଗାଇଲେ, ତ ମୁଁ ବି ଗୋଟେ ଛୋଟିଆ ଗୀତଟା ଆପଣମାନଙ୍କ ପାଇଁ ଗାଇ ଦେଉଛି, ସୋ that ଆପଣଙ୍କର ବି ଟାଇମ୍ଟା ଆଉ ଟିକେ ମୁଁ ସ୍ପେଶାଲ।